ରାଜ୍ୟ ସରକାର 5T ମୋ ସରକାର ନାଁରେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାହାର ଗୋଟିଏ ଜ୍ୱଳନ୍ତ ଉଦାହରଣ ରାଜକନିକା ଥାନାରେ ଦେଖିବାକୁ ମିଳିଛି। ଏହି ବ୍ଲକ ଅନ୍ତର୍ଗତ ହାଟସାହି ପଞ୍ଚାୟତରେ ମାନିନୀ ସାହାଣୀ କଥା ବିଚାର କଲେ ଆପଣମାନେ ବୁଝିପାରିବେ ରାଜକନିକା ଥାନା କିପରି ଚାଲୁଛି। ଏଠି ଜୋରଦାର ମୁଲକତାର। ସରକାରୀ ବାବୁମାନଙ୍କୁ ସରକାରୀ ଦଳର ଦଲାଲମାନେ କିଣି ନିଜ ଇଚ୍ଛା ମୁତାବକ ଚଳାଉଛନ୍ତି। ମାନିନୀ ସାହାଣୀ ଜଣେ ଦୀନ ଏବଂ ଦୁଃଖୀ। ନିଜ ଜାଗାରେ ଘର ନ କରେଇ ଦେବାରୁ ଗୋଟିଏ ଗୋଚର ଜମିରେ ସେ ଘର କରି ରୁହନ୍ତି, ଅଥଚ ତାଙ୍କର ନିଜ ଲୋକେ ବି ତାଙ୍କୁ ସେଠାରେ ଘର ଖଣ୍ଡିଏ କରେଇ ଦେଉନାହାନ୍ତି। ଏହି ବିଷୟରେ କଣ୍ଡିଆ ଫାଣ୍ଡିରୁ ନିରାଶ ହେଲା ପରେ ରାଜକନିକା ଥାନାରେ ସେ ଆଶ୍ରୟ ନେଇଥିଲେ, କିନ୍ତୁ ଏଠି ଫଳ ଓଲଟା। ସବୁଠାରୁ ନିରାଶ ହେଲା ପରେ ନିଜକୁ ଶେଷ କରିଦେବା ଭାବି ଥାନା ଆଗରେ ନିଜେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେଠାରେ ଉପସ୍ଥିତ ଥିବା ଲୋକେ ଏ ବଡ଼ ଦୁର୍ଘଟଣାରୁ ତାଙ୍କୁ ବଞ୍ଚେଇ ଦେଲେ। ଏହି ଘଟଣାଟି ହେଉଛି ଗୋଟିଏ ମାତ୍ର ଉଦାହରଣ, ଆହୁରି ଅନେକ ଘଟଣାର ହିସାବ ଲୁଚି ଯାଉଛି। ଏଠାରେ କହି ରଖୁଛୁ ଯେ ସତରେ ସରକାରୀ କର୍ମଚାରୀ ଲୋକଙ୍କ ସ୍ୱାର୍ଥରେ ନା କାହା ସ୍ୱାର୍ଥରେ?
ଥାନାକୁ ଥକିନି, କଣ୍ଡିଆ ଫାଣ୍ଡି ବୁଝିଲା ନେଇ ଏ କଥା। କଣ୍ଡିଆ ଫାଣ୍ଡି କହିଲା ତମର କିଛି ଶୁଣାଯିବ ନାହିଁ। ତାର କ'ଣ ସମ୍ବନ୍ଧୀ ହବ ସେ ରେଡ଼ୁ ନାୟକର, ନ୍ୟାୟ ସରପଞ୍ଚର ସମ୍ବନ୍ଧୀ। ସେ ମୋତେ ଆଜି ଏଇ ପରିସ୍ଥିତିରେ ପକେଇଛନ୍ତି। ମୁଁ କନିକାକୁ ଆସି ଜଣେଇନି, ତଥାପି ସେମାନେ ବୁଝୁନାହାନ୍ତି। ଏ ମ୍ୟାଡ଼ାମ୍ ମୋ ଘରେ ଯାଇ ଦେଖିକି ଆଇଲେ। ଘର କଥା ଛାଡ଼, ମୋତେ ତ ବେଜିତ କରିଛନ୍ତି। ସେ ତାକୁ କିଏ ଫେରେଇବ ଏଇକିନି?
କ'ଣ ହେଇଛି ତମର ସମସ୍ୟା କ'ଣ?
ସମସ୍ୟା ଆଗେ ମୁଁ ଗୋଟେ ସମସ୍ୟା ଆଗେ ହେଉଛି ମୋର ଖତିଆନ ଜାଗା ମୋ ଶାଶୁ ଶ୍ୱଶୁର ମୋତେ ଦେଉନାହାନ୍ତି। 8 ବର୍ଷ ହେଲାଣି। ମୋ ଦିଅର ମାନେ କୁଆଡ଼େ ଯାଇଥିଲେ, ଏବେ ଆସି ମାଡ଼ି ବସୁଛନ୍ତି ସେ ଜାଗାକୁ। ଶାଶୁ ଶ୍ୱଶୁର ତାଙ୍କ ଭିତରେ ପଡ଼ି ଖତିଆନ ଜାଗା ଦେଉନାହାନ୍ତି। ମୋର ଗୋଚରରେ ଘର ଖଣ୍ଡେ କରିଛି, ମୁଁ ପକ୍କା ଘର ଖଣ୍ଡେ ଗୋଚରରେ କରିଛି ବୋଲି ସେଇଥିପାଇଁ ମୋ ସାଙ୍ଗରେ ନାଗିକି ଯାହା ତ ଘର କଲେ କରେଇ ଦେଲ ନେଇ ଦେଲନି, ମୋତେ ପୁଣି ଲାଷ୍ଟକୁ ବସି ବେଜିତ କଲେ 10 ଦିନ, ଆଜିକି 15 ଦିନ ହେଲାଣି। ଇଏ କଥା କଣ୍ଡିଆ ଫାଣ୍ଡିକି ଗନି, ତାର ସମ୍ବନ୍ଧୀ ହବ, ନ୍ୟାୟ ସରପଞ୍ଚର ସମ୍ବନ୍ଧୀ କଣ୍ଡିଆ ଫାଣ୍ଡି ଗଲା।